Reporters Today, Odisha's fastest growing web news channel.
Titli ପରେ ପୁଣି ଏକ ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି ଦକ୍ଷିଣ ଓଡ଼ିଶା ଆଡ଼କୁ। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଭୀଷଣ ଅବପାତର ରୂପ ନେବା ସହ ଆନ୍ଧ୍ର ମୁହାଁ ହୋଇଥିବା ଜଣାପଡ଼ିଛି। ଫଳରେ ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। ଆସୁଛି ବାତ୍ୟା ପଥେଇ, ଚିନ୍ତାରେ ପଡ଼ିଯାଇଛନ୍ତି ଦକ୍ଷିଣ ଓଡ଼ିଶାର ଚାଷୀ। ବିଶେଷ କରି ଗତ ତିତିଲି ବାତ୍ୟାରେ ସର୍ବଶାନ୍ତ ରାୟଗଡ଼ା ଜିଲ୍ଲାର ଚାଷୀ ଏବେ ପୁଣି ଏକ ବାତ୍ୟା ନାଁ ଶୁଣି ମନରେ ଭୟ ସଞ୍ଚାର କଲେଣି। ବେଙ୍ଗଳରେ ପଡ଼ିଛି ଧାନ। ଧାନ ଉଠିବାକୁ ସପ୍ତାହେ ଜଗିବାକୁ ପଡ଼ିବ ମଣ୍ଡିକୁ। ଏଭଳି ସ୍ଥିତିରେ କାଲିଠାରୁ ପୁଣି ବର୍ଷିବ ବର୍ଷା। କ'ଣ କରିବେ ଚାଷୀ, ସେ ନେଇ ବାଟ ଖୋଜୁଛି ଚାଷୀ।
କ'ଣ କରୁ ଆଜ୍ଞା, ଏମିତି ମନ ବିସ୍ତାପରେ ରହିଛୁ। ଆଉ କୁଆଡ଼େ କ'ଣ କରିବୁ ବୋଲିକିରି ବ୍ୟବସ୍ଥା ଚାଲିଛି ଆଜ୍ଞା, ଯୋଜନା ଚଲେଇଛୁ। ଘରେ ତ ଜାଗା ନାହିଁ, ଏମିତି ହେଇକି ବାହାରେ ପଡ଼ିକି ରହିଛୁ। ମେଘ ପବନ ଏମିତି ହେଇକିରି ଆସୁଛି ବୋଲିକିରି ଶୁଣାଯାଉଛି, କାଲିକି ଅଛି ବୋଲିକିରି ବହୁତ ସମାଧାନ କରୁଛନ୍ତି। ଆଉ ଏମିତି ହେଇକିରି ପାଲ ଫାଲ ଆଣିବା ପାଇଁ ଯୋଜନା କରୁଛୁ ଆଜ୍ଞା। ଦେଖିବା କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି ଆଉ।
ଧାନ ପରିସ୍ଥିତି ଆଜ୍ଞା କିଛି ଭଲ ହେଲାନି। ବନ୍ୟା ବାତ୍ୟା ଆସିକିରି ଏମିତି ବେଶୀ ନଷ୍ଟି, କିଛି ଲାଭ ନାହିଁ ଆମକୁ। ହେଲେ ଆମେ କଷ୍ଟ ଲୋକ, ଚାଷୀ ଲୋକ, ଆମେ କ'ଣ ଛାଡ଼ିପାରିବା କି ଆଜ୍ଞା? ଛାଡ଼ିପାରିବାନି। ହେଲେ କରିଛୁ ପରା, ନ କରିଥିଲେ ସିନା ହଁ କରିନାହାନ୍ତି ତ ଗଲେ ଯାଉ ବୋଲି ବେଲିଥାନ୍ତୁ। ହେଲେ କଷ୍ଟରେ ତ କରିଛୁ ନା, ପଇସା ପତ୍ର ଗୁଡ଼ିଏ ଲାଗିଲା, ହେଲେ କିଛି ଲାଭ ମିଳିଲାନି। ହେଲେ କରିଛୁ ଯେତେବେଳେ ଏବେ ଗଣ୍ଡ ପୁଞ୍ଜି କିଣ ଧାନ କାଟା କାଟି କରି ଖଳାକୁ ଆଣିଲୁ। ଆଣିଲେ ଆଉ ଥରେ ଏବେ ବଡ଼ ବର୍ଷା ଅଛି, ବନ୍ୟା ଅଛି ବୋଲି ବୋଲୁଛନ୍ତି। ହେଲେ କେମିତି ଜଲ୍ଦି କେମିତି ଆମର ଏଇଟା ବସ୍ତା ବସ୍ତି କରି କେମିତି ପଳଉ ବୋଲି ଆମେ ଏ ଆଲୋଚନାରେ ଆଜ୍ଞା ବଡ଼ ହଇରାଣରେ ଆଜ୍ଞା ସବୁ କାମ ଧାମ ଛାଡ଼ିକିରି ଏ କାମରେ ଲାଗିଛୁ।
ଅପରପକ୍ଷେ ଯଦିଓ ତିତିଲି ପୂର୍ବ ପ୍ରସ୍ତୁତି ନଥିବା କୃଷି ବିଭାଗ ଏବଂ ଲୋକଙ୍କୁ ବାତ୍ୟାର ପରର ବର୍ଷାକୁ ନେଇ ସଚେତନ ଆରମ୍ଭ କରିଦେଇଛି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ତୃଣମୂଳକ ସ୍ତରରେ କୃଷି କର୍ମଚାରୀଙ୍କୁ ସଜାଗ ରହିବା ସହ ଧାନ ତଥା କପା ଭଳି ଫସଲକୁ ବର୍ଷା ଦାଉରୁ ରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଆଇଏମ୍ଡି ଫୋରକାଷ୍ଟ ଯାହା କରୁଛି, ବର୍ତ୍ତମାନ ଆମର ଆନ୍ଧ୍ରା ମଛଲିପଟ୍ଟନମଟା ଆମର ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ପାଖ ହେଉଛି ଏବଂ ଆଇଏମ୍ଡି ଯାହା କହୁଛି, ଆମର ଦକ୍ଷିଣ ଓଡ଼ିଶା ବି ଆଫେକ୍ଟ କରିବ, ବର୍ଷା ହେବ। ବର୍ତ୍ତମାନ ହାର୍ଭେଷ୍ଟିଂ ସମୟ, ବର୍ତ୍ତମାନ ଧାନ ହାର୍ଭେଷ୍ଟିଂ ହେଉଛି, ଅନ୍ୟାନ୍ୟ କ୍ରପ୍ ବି ଅଛି ଏବଂ ଆମେ ସବୁ ଆମର ବ୍ଲକ ଲେଭେଲର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ତାଙ୍କ ପାଖରେ ଅଛନ୍ତି ବିଡବ୍ଲ୍ୟୁ ଓଭରସିୟର, କୃଷି ଓଭରସିୟର। ସେମାନଙ୍କ ମାଧ୍ୟମରେ ଆମେ ମେସେଜ ବି ଦେଇଛୁ ତ ଚାଷୀମାନଙ୍କୁ, ସେମାନେ ଆୱାର କରିବେ ଯେ ବର୍ତ୍ତମାନ ଯେଉଁଟା ଧାନ କଟା ହେଇଛି, ବିଲରେ ଅଛି, ଫିଲ୍ଡରେ ଅଛି, ସେଟାକୁ ଅତି ଶୀଘ୍ର ଘର ପାଖକୁ ଆଣି ଆସିକି ସେମାନେ ପାଲ ଦେଇକି ଘୋଡ଼େଇକି ରଖନ୍ତୁ ଏବଂ ଯେଉଁଟା ଘରେ ଅଛି, ଯେଉଁଟା ବି ଇଏ କରିକି ଥ୍ରେସିଂ କରିକି ସେଗୁଡ଼ାକୁ ରଖିଦିଅନ୍ତୁ ଘର ଭିତରେ, ଯେମିତି ଅସୁବିଧା ନ ହେବ। ତେଣୁ ସବୁ ଯଥେଷ୍ଟ ଆଗରୁ ଆମେ ଗତକାଲିଠୁ ଆମେ ସବୁ ଆମ ଷ୍ଟାଫଙ୍କ, ଆମର ବ୍ଲକ ଲେଭେଲର ଅଫିସରଙ୍କ ମାଧ୍ୟମରେ ସବୁ ଷ୍ଟାଫଙ୍କୁ ଆମେ ଜଣାଇ ଦେଇଛୁ। ବର୍ତ୍ତମାନ ସବୁ ଚାଷୀଙ୍କୁ ବି ଆୱାର କରିସାରିଲେଣି।
ବର୍ତ୍ତମାନ ସ୍ଥିତିରେ ବେଙ୍ଗଳାରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ତାର ସଂରକ୍ଷଣ ଯେତିକି ଆବଶ୍ୟକ, ତାଠାରୁ ଅଧିକ ଚାଷୀଙ୍କ ଧାନ ଖଳାରୁ ଉଠିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।